ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ନିର୍ବାଚନ ତାରିଖ ଘୋଷଣା ପରେ ଏହା ରାହୁଲଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଆଜି ବରଗଡ଼ ସରସରା ଗାଁରେ ପରିବର୍ତ୍ତନ ସଂକଳ୍ପ ସମାବେଶ କରିବେ ରାହୁଲ ଗାନ୍ଧୀ। ରାୟପୁରରୁ ହେଲିକପ୍ଟରରେ ବାହାରି ବରଗଡ଼ ସହର ନିକଟସ୍ଥ ସରସରା ଗାଁ ପଡ଼ିଆଠାରେ ଅପରାହ୍ନରେ ରାହୁଲ ଓହ୍ଲାଇବେ। ଦିନ ଗୋଟାଏରୁ ଏକ ଘଣ୍ଟାରୁ ଅଧିକ ସମୟ ସେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। ରାହୁଲଙ୍କ ଗସ୍ତ ନେଇ ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଓଡ଼ିଶା ପ୍ରଭାରୀ ଟି.ଏସ୍. ସିଂଦେଓ ସମାବେଶ ସ୍ଥଳକୁ ଯାଇ ପ୍ରସ୍ତୁତିର ତଦାରଖ କରିଛନ୍ତି। ସୁରକ୍ଷା ବ୍ୟବସ୍ଥାର ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଛି। ସମାବେଶରେ 50,000ରୁ ଅଧିକ ଲୋକ ଯୋଗଦେବେ ବୋଲି କଂଗ୍ରେସ ତରଫରୁ ଆକଳନ କରାଯାଇଛି। ଏହା ପୂର୍ବରୁ ରାହୁଲ ଗାନ୍ଧୀ ଚଳିତ ବର୍ଷ ଚାରିଥର ଓଡ଼ିଶା ଗସ୍ତରେ ଆସିଛନ୍ତି। ମାର୍ଚ୍ଚ 8ରେ ଜୟପୁରରେ ଆୟୋଜିତ ସଭାରେ ସେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। କେନ୍ଦ୍ର ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ପରେ ଚଳିତ ନିର୍ବାଚନରେ ରାହୁଲଙ୍କ ଫୋକସ୍ରେ ରହିଛି ଓଡ଼ିଶା। ତେବେ ରାହୁଲ ନିର୍ବାଚନ ସମୟରେ ଆସୁଥିବାରୁ କଂଗ୍ରେସ କର୍ମୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ଚାରିଥର ଓଡ଼ିଶା ଗସ୍ତରେ ଆସିଛନ୍ତି, କିନ୍ତୁ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ଏବଂ ବରଗଡ଼ର ସରସରା ଗାଁକୁ ଆସୁଛନ୍ତି। ସେଠାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଆୟୋଜନ ଦେବେ। ଆଜି ବରଗଡ଼ ସରସରା ଗାଁରେ ସେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେବେ। ରାୟପୁର ହେଲିକପ୍ଟରରେ ବାହାରି ବରଗଡ଼ ସହର ନିକଟସ୍ଥ ସରସରା ଗାଁ ପଡ଼ିଆଠାରେ ଅପରାହ୍ନରେ ରାହୁଲ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ପରିବର୍ତ୍ତନ ସଂକଳ୍ପ ସମାବେଶ ସ୍ଥଳରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯଦିଓ ରାହୁଲ ପୂର୍ବରୁ ଅନେକ ଥର ଆସିଛନ୍ତି ଗସ୍ତରେ, କିନ୍ତୁ ସାଧାରଣ ନିର୍ବାଚନର ତାରିଖ ଘୋଷଣା ହେବା ପରେ ପ୍ରଥମ ଓଡ଼ିଶା ଗସ୍ତ ଏବଂ ପ୍ରଥମ ବରଗଡ଼ ଗସ୍ତ କୁହାଯାଉଛି। ନେତା କର୍ମୀମାନେ କେତେ ଉତ୍ସାହିତ, ବର୍ତ୍ତମାନ ସମାବେଶ ସ୍ଥଳର ଦୃଶ୍ୟ କ'ଣ?
ଦେଖନ୍ତୁ, ସିଧାସଳଖ ଭାବେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି, କେବଳ ଅପେକ୍ଷା ରହିଛି ରାହୁଲ ଗାନ୍ଧୀଙ୍କୁ। ରାହୁଲ ଗାନ୍ଧୀ କେତେବେଳେ ଆସି ପହଞ୍ଚିବେ, ଯାହା ସୂଚନା ରହିଛି ରାହୁଲ ଗାନ୍ଧୀ ନୂଆ ସରସରା ପଡ଼ିଆକୁ ଦିନ ଗୋଟାଏ ବେଳେ ପହଞ୍ଚିବେ। ସିଧାସଳଖ ଭାବେ ଦେଖାଉଛି ଆପଣଙ୍କୁ କିଭଳି ଭାବେ ଧୀରେ ଧୀରେ କର୍ମୀ ଏବଂ ଲୋକେ ପହଞ୍ଚୁଛନ୍ତି ଆସିକି, ସାଧାରଣ ଲୋକେ, ଯେ କିଭଳି ଭାବେ ସେମାନଙ୍କ ଭିତରେ ଉତ୍ସାହ ରହିଛି। କାରଣ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ବରଗଡ଼ ଗସ୍ତ ଏବଂ ବିଗୁଲ ନିର୍ବାଚନ ବିଗୁଲ ବାଜିବା ପରେ ଏଇଟା ମଧ୍ୟ ପ୍ରଥମ ଗସ୍ତ। କାରଣ ଆଉ ମାତ୍ର ହାତରେ କେଇ ଦିନ ରହିଛି ନିର୍ବାଚନ, ତେଣୁ ଏଇ କିଛି ଦିନ ମଧ୍ୟରେ ଯେଉଁ 8ରୁ 10 ଦିନ ରହିଛି, ଏଇ ଭିତରେ ଯେ ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ଭିତରେ କିଭଳି ଭାବେ ଲୋକଙ୍କୁ ମୁଡ୍ କଂଗ୍ରେସ ପ୍ରତି ଆକୃଷ୍ଟ କରିହେବ, ତେଣୁ ଦେଖୁଥିବେ କିଭଳି ଭାବେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। କାରଣ ଅପେକ୍ଷା ମାତ୍ର ଆଉ କେବଳ ଘଣ୍ଟେରୁ 2 ଘଣ୍ଟା ଭିତରେ ରାହୁଲ ଗାନ୍ଧୀ ଆସି ପହଞ୍ଚିବେ। ଗୋଟାଏ ବେଳେ ପହଞ୍ଚିବେ ରାହୁଲ ଗାନ୍ଧୀ ପଡ଼ିଆରେ ଏବଂ ସିଧାସଳଖ ଭାବେ ଯେଉଁ ପ୍ରସଙ୍ଗ ରହିଛି ଏଠି ମୁଖ୍ୟ ପ୍ରସଙ୍ଗ କୁହାଯାଉଛି ଚାଷୀଙ୍କ ସମସ୍ୟା ରହିଛି। ଏ ଚାଷୀ ପ୍ରସଙ୍ଗରେ କିଭଳି ଭାବେ ରାହୁଲ ଗାନ୍ଧୀ ନିଶାନା ସାଧୁଛନ୍ତି ଉଭୟ କେନ୍ଦ୍ର ରାଜ୍ୟ ସରକାରକୁ, ସେଇଟା ହଉ ବଡ଼ ପ୍ରସଙ୍ଗ। ସିଧାସଳଖ ଯିବା, କିଛି ସାଧାରଣ ଲୋକ ମଧ୍ୟ ଆସି ପହଞ୍ଚନ୍ତି, ସେ କଥା ହେବା ଯେ ଆପଣ କ'ଣ ଆଶା ରଖିଛନ୍ତି ରାହୁଲ ଗାନ୍ଧୀଙ୍କ ଠାରୁ,
ହଁ, ବରପାଲି କୁସମପୁରୀ ଅର୍ଜୁନ ମେହେର କହୁଛେ।
କ'ଣ ଆଶା ରଖିଛନ୍ତି ରାହୁଲ ଗାନ୍ଧୀଙ୍କ ଠାରୁ, ରାହୁଲ ଗାନ୍ଧୀ କ'ଣ କହିବେ,
ହଁ, ରାହୁଲ ବଡ଼ ଆଶା କରିଛେ। ଆରୁ ଆମର ଯେନ୍ ରାଜୁ ହୋତା ଥିଲା, ସେଦିନ ମୁଇଁ କଂଗ୍ରେସ କୁସନପୁରୀରେ କି ବଦଲେ ମୁଇଁ ମୋର ନିହତ ହେଲା। ମୁଁ କୁସନପୁରୀ ଅର୍ଜୁନ ମେହେର କହୁଛେଁ। ଆର୍ ମୋର ଲାଷ୍ଟ ଟାଇମ୍ ହେଲାନ, ମୁଇଁ ଲୋକ ଟଙ୍କା ପାଇଲେ ବଦଲି ଯାଉଛନ୍, ମୁଁ କେବେ ବଦଲେ ନାହିଁ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ।
କ'ଣ ଆଶା ରଖିଛନ୍ତି ଆପଣ ରାହୁଲ ଗାନ୍ଧୀଙ୍କ ଠାରୁ?
ରାହୁଲ ଗାନ୍ଧୀ ବର୍ତ୍ତମାନ ଆସୁଛନ୍। ଆମେ ପଶ୍ଚିମ ଓଡ଼ିଶାବାସୀ ବର୍ତ୍ତମାନ ଆମେ ଚାଷୀ ସମସ୍ୟାରେ ବୁଡ଼ିକରି ଅଛୁଁ। ଆମର୍ ପାଖେ ପ୍ରାକୃତିକ ଦୁର୍ବିପାକରେ ଆମେ ଯେତ୍କି କ୍ଷତି ସହିଛୁଁ, ଲୋକଙ୍କ ଆମର୍ କରା ମାରିଛେ, ମରୁଡ଼ି ହେଇଛେ, ତାପରେ ଆମର୍ ମାନେ ଲୋନ୍ ହେଇଛେ, ଲୋନ୍ର ଆମେ କୌଣସି ସୁଝି ନାଇଁ ପାରବାର୍, ଯେନ୍ଥିର୍ଲାଗି ଆମର୍ ପଶ୍ଚିମ ଓଡ଼ିଶାରେ ବାରମ୍ବାର ଚାଷୀମାନେ।
ରାହୁଲ ଗାନ୍ଧୀ କଂଗ୍ରେସ ସରକାର ଆସିଲା ପରେ କ'ଣ ହବ ବୋଲି ଭାବୁଛନ୍ତି?
ଆମେ ଭାବୁଛୁଁ ଆମର ଲୋନ୍ ଯେନ୍ଟା ଅଛି ଛାଡ଼ ହେବା ବୋଲି ପହଲା ଭାବୁଛୁଁ, ଆଉ ଦେଶର ଉନ୍ନତି ହେବା ବୋଲି ଭାବୁଛୁଁ। ଏଇଟା ଆମେ ଗୋଟେ ଆଶା ରଖିଛୁଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଚାଷୀଙ୍କ ପ୍ରସଙ୍ଗଟି ମୁଖ୍ୟ ସମସ୍ୟା, ଚାଷୀମାନେ ସମସ୍ୟା ରହିଛନ୍ତି ମଧ୍ୟ, କଂଗ୍ରେସ ନେତା ମଧ୍ୟ କିଛି ଅଛନ୍ତି। ବୁଝିବା ଯେ ପ୍ରକୃତରେ ରାହୁଲ ଗାନ୍ଧୀ କୋଉ କୋଉ ପ୍ରସଙ୍ଗରେ ଉଠେଇବେ, କୋଉ କଥା କହିବେ ରାହୁଲ ଗାନ୍ଧୀ, କଂଗ୍ରେସ ପକ୍ଷରୁ କୋଉ ଯାହା ଲିଷ୍ଟ ଦିଆଯାଇଥିଲା ତାଲିକାଟା, କ'ଣ ମୁଖ୍ୟ ପ୍ରସଙ୍ଗ ଏଠି କରାଯିବ, କ'ଣ କାହା ଉପରେ ଲୋକ ଫୋକସ୍ କରିବେ ରାହୁଲ ଗାନ୍ଧୀ?
ଦେଖନ୍ତୁ, ବରଗଡ଼ ଜିଲ୍ଲା ହେଲା କୃଷି ପ୍ରଧାନ ଜିଲ୍ଲା ଏବଂ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। ତ ରାହୁଲ ଗାନ୍ଧୀ ଆଗରୁ ବି ଘୋଷଣା କରି ସାରିଛନ୍ତି ଓଡ଼ିଶାରେ ଯେ ଓଡ଼ିଶା ପାଇଁ ଯେଉଁ ପ୍ୟାକେଜ ରହିଛି, ଚାଷୀମାନଙ୍କ ସମ୍ପୂର୍ଣ୍ଣ ଋଣ ଛାଡ଼ ହେବ।
ଆମର ଯେଉଁ MSPଟା ଯେଉଁଟା ମୁଖ୍ୟ ସମସ୍ୟା ଏଠି, ସେଠି 2600 ଟଙ୍କା ହେବ, ଯେଉଁଥିପାଇଁ ଆମର କୃଷକମାନେ ଏ ଅଞ୍ଚଳ ବେଶୀ ଉତ୍ସାହିତ ଅଛନ୍ତି। ସ୍ଥାନୀୟ ନିଯୁକ୍ତି କଥା ରହିଲା, ଓଡ଼ିଶାରେ ନିଯୁକ୍ତି, ଓଡ଼ିଶାର ବେକାରୀ ବଢ଼ୁଛି, ସମଗ୍ର ଭାରତବର୍ଷରେ ବେକାରୀ ବଢ଼ୁଛି। ସେ ବେକାରୀମାନଙ୍କ ଦ୍ୱାରା ବେକାରୀ ଯେଉଁ ଭତ୍ତା ସେଇଟା ଘୋଷଣା କରିଛନ୍ତି ଅଲରେଡ଼ି ଆମର ରାଜସ୍ଥାନ ସରକାର ସେଇଟା ଲାଗୁ କରିସାରିଲାଣି। ତାପରେ ରହିଲା ଆପଣ ଦେଖନ୍ତୁ ଏଠି ଚାଷୀ ଆତ୍ମହତ୍ୟା ବାରମ୍ବାର ହେଉଛି। ଓଡ଼ିଶାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଛି ବରଗଡ଼ ଜିଲ୍ଲାକୁ, କିନ୍ତୁ ଚାଷୀ ଆତ୍ମହତ୍ୟା କରୁଛି କାହିଁକି, ସେଇଟା ଆମର ସଭାପତି ଉପଲବ୍ଧ କରିସାରିଛନ୍ତି।
ଯେହେତୁ ଆପଣଙ୍କ ଛତିଶଗଡ଼ରେ ଆପଣଙ୍କ ସରକାର ରହିଛି, କଂଗ୍ରେସ ସରକାର ରହିଛି, ତାର କିଛି ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି କିମ୍ବା କିଏ ମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି?
ଆମର 2 ଦିନ ପୂର୍ବରୁ ଆମର ଟି.ଏସ୍. ସିଂଦେଓ ସେ ଆସିକି ଫେରି ଯାଇଛନ୍ତି, ସେ ପୁଣି ଫେରି ଆସୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଛତିଶଗଡ଼ରୁ ଆସିବାର କାର୍ଯ୍ୟକ୍ରମ ରହିଛି, ଆମର ସଭାପତି ପହଞ୍ଚିବେ। ତାପରେ ବହୁତ ବରିଷ୍ଠ ନେତା ଏଠି ଉପସ୍ଥିତ, ଆମର ମାନ୍ୟବର ସଭାପତି ପହଞ୍ଚି ସାରିଲେଣି, ଆମର PCC ସଭାପତି, ବିରୋଧୀ ଦଳର ନେତା ପହଞ୍ଚି ସାରିଲେଣି, ବହୁତ ତୁଙ୍ଗ ନେତା ଉପସ୍ଥିତ ଅଛନ୍ତି, ଆସିବେ ଅଳ୍ପ ସମୟ ମଧ୍ୟରେ ସେମାନେ ସଭାସ୍ଥଳରେ ମଧ୍ୟ ପହଞ୍ଚିବେ। ଧୀରେ ଧୀରେ କର୍ମୀମାନଙ୍କର ବି ସମାଗମ ଆରମ୍ଭ ହେଲାଣି। ଆପଣ।
ସୀମାରେ କଂଗ୍ରେସ ସରକାର ରହିଛି ଆପଣଙ୍କର, ତାର କିଛି ପ୍ରଭାବ ପଡ଼ିପାରେ ଏ ରାହୁଲ ଗାନ୍ଧୀ ଗସ୍ତ ହେଲା ପରେ ଓଡ଼ିଶାରେ ବରଗଡ଼ରେ? କାରଣ ଆପଣଙ୍କର 2009ରେ 2ଟି ସିଟ୍ ଥିଲା, କିନ୍ତୁ 14ରେ ପୁରାପୁରି ଭାବେ ମୂଳପୋଛ ହେଇଛି। ଭାବୁଛନ୍ତି ପୁଣି କଂଗ୍ରେସ ରିଭାଇଭ୍ କରିବ ବରଗଡ଼ରେ?
କେବଳ ବରଗଡ଼ରେ ନୁହେଁ, ସାରା ଓଡ଼ିଶାରେ, ସାରା ଭାରତରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାରକୁ ଆସିବ। ଏଇ ଚାଷୀ ମାରଣ ନୀତି ଆପଣେଇଥିବା କେନ୍ଦ୍ରର ମୋଦି ସରକାର ଏବଂ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ନିଶ୍ଚିତ ଭାବେ ମୂଳୋତ୍ପାଟନ ହେବେ। ନିଶ୍ଚିତ ଭାବେ ରାହୁଲ ଗାନ୍ଧୀଙ୍କ ଠାରୁ ଆଜି ଲୋକେ ଭରସା କରୁଛନ୍, ଆଶା କରୁଛନ୍ ଚାଷୀମାନଙ୍କର ସମସ୍ୟା ଶୁଣିବେ। ଯେହେତୁ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଥିଲେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ, ସେ ପ୍ରତିଶ୍ରୁତି ସେଠାରେ କଂଗ୍ରେସ ସରକାର ମାନେ ପାଳନ କରିଛନ୍। ଚାଷୀମାନଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ 2600 କରିଛନ୍, ଚାଷୀମାନଙ୍କ ଲୋନ୍ ମାଫ କରାଯାଇଛେ। ତେଣୁ ଆଜି ପଶ୍ଚିମ ଓଡ଼ିଶାର ଚାଷୀ କୂଳ ଆଶା କରିଛନ୍ ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତି ନେବେ ଏବଂ ତାଙ୍କ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସରେ ସରକାର ଗଢ଼ବା ଓଡ଼ିଶାରେ।
ନିଶ୍ଚିତ ଭାବରେ ମଧୁ ଦେଖୁଥିଲେ କିଭଳି ଭାବେ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ କିଭଳି ଭାବେ ଉତ୍ସାହ ରହିଛି କଂଗ୍ରେସ କର୍ମୀ ମଧ୍ୟ। ଯେତିକି ଧୀରେ ଧୀରେ ଲୋକଙ୍କ ସମାଗମ ଘଟୁଛି, ଲୋକମାନେ ଉତ୍ସାହିତ ହେଉଛନ୍ତି। କାରଣ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସ ଜିତିବା ପରେ ଏ ହେଉଛି ଲୋକଙ୍କ ଭିତରେ ଉତ୍ସାହ। କାରଣ ଯେଉଁଭଳି ଭାବେ ରାଜସ୍ଥାନ ମଧ୍ୟ ଛତିଶଗଡ଼ରେ କଂଗ୍ରେସ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିକୁ ପାୱାରକୁ ଆସିବା କ୍ଷଣି, ଶାସନ ଗାଦିକୁ ଆସିବା କ୍ଷଣି ପୂରଣ କରିଛି। ତେଣୁ କଂଗ୍ରେସ କର୍ମୀ ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଭାବନା ଜାତ ହୋଇଛି ଯେ କଂଗ୍ରେସ ସରକାରକୁ ଆସିଲା ପରେ ସେମାନଙ୍କ ସମସ୍ୟାର ସମାଧାନ ହେବ ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି କଂଗ୍ରେସ ଦେଇଛି ତାହା ପାଳନ କରିବ। ଯାହା ଯେଉଁ ପ୍ରତିଶ୍ରୁତି ସେ ପାଳନ କରିଛି ଛତିଶଗଡ଼ରେ, ମଧ୍ୟପ୍ରଦେଶ, ରାଜସ୍ଥାନରେ, ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଏଠି ପାଳନ କରିବ, ସେଇ ଆଶା ଭରସା ନେଇ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ସେହି ପ୍ରତିଶ୍ରୁତିର ଅପେକ୍ଷାରେ ବର୍ତ୍ତମାନ ଏହି ଚାଷୀମାନେ ଏବଂ ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସେଠାରେ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।